ମାସର ବ୍ୟବଧାନ ପରେ ପୁଣି ସାନଖେମୁଣ୍ଡି ବ୍ଲକର ଖଲିଙ୍ଗି ଗ୍ରାମରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ଆଉ ଏହି ଅଜଣା ଜନ୍ତୁ ଆକ୍ରମଣରେ ଖଲିଙ୍ଗି ଗ୍ରାମର ଦାସ ଗୌଡ଼ଙ୍କ ପ୍ରାୟ 15ରୁ ଅଧିକ ଛେଳି ଛୁଆ ଖାଇଥିବା ବେଳେ କିଛି ଛେଳି ନିଖୋଜ ଥିବା ଅଭିଯୋଗ ହୋଇଛି। ଏହି ଘଟଣା ଗତ ମଧ୍ୟରାତିରେ ଘଟିଥିବା ବେଳେ ଏହି ଘଟଣା ପରେ ସାରା ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଏବେ ଅଜଣା ଜନ୍ତୁ ଭୟ ଘାରିଛି। ତେବେ ଏହି ଘଟଣା ପରେ ଘଟଣାସ୍ଥଳରେ ଦିଗପହଣ୍ଡି ବନ ବିଭାଗର ବନାଞ୍ଚଳ ଅଧିକାରୀଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଜଙ୍ଗଲୀ କୁକୁର ହୋଇଥିବା ବିଭାଗ କହିଥିବା ବେଳେ ସମସ୍ତେ ସତର୍କ ରହିବା ପାଇଁ ବିଭାଗ ମଧ୍ୟ ଲୋକଙ୍କୁ ନିବେଦନ କରିଛି। ଏଥିସହ ଏହି ଘଟଣାର ତଦନ୍ତ ପରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି।
ଆମର ଆଜି ସକାଳୁ ଆପଣ ଖଲିଙ୍ଗିରୁ ଖବର ଆସିଲା, ଆମର ଯେଉଁ ଖଲିଙ୍ଗି ଗ୍ରାମର ସେ ଯେଉଁ ଦାସଗୌଡ଼ର ଗୁହାଳରୁ ଗତ ରାତିରେ ଅଜଣା ଜନ୍ତୁ ତାର 15ଟା ଛେଳି ଖାଇଛି, 5ଟା ସିଏ ନେଇଯାଇଛି ବୋଲି ସେ ଯାହା ମାନେ ମୋତେ ଖବର ଆସିଲା। ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ବ୍ଲକ ଭେଟେନାରୀ ଅଫିସରକୁ ଖବର ଦେଲୁ। ମୁଁ ମୋ ଷ୍ଟାଫକୁ ଜଣେଇଲି, ମୁଁ ନିଜେ ତାପରେ ଆସିଲି। ଆମେ ଯାହା ଇନକ୍ୱାରି କରି ଜଣାପଡ଼ିଲା ଯେ ଆମର ମାନେ ତାର ଗୁହାଳରେ ଗତ ରାତିରେ ଯେଉଁ ଆମର ବୁଲୁଛି ଜଙ୍ଗଲୀ କୁକୁର ପଶି ଆଟାକ୍ କରିଛି। ସେଥିରୁ ଯାହା ଆମର ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, ତାକୁ ଆମେ ସେ ଦାସବାବୁଙ୍କୁ କହିଛୁ, ସିଏ ଆପ୍ଲାଏ କରିବେ, ତାର ଉପଯୁକ୍ତ କ୍ଷତିପୂରଣ ତାକୁ ଦିଆଯିବ। ଲୋକଙ୍କୁ ନିବେଦନ କରିବା, ସୂର୍ଯ୍ୟାସ୍ତ ଆଗରୁ ଆପଣ ଜଙ୍ଗଲକୁ ଯିବେ ନାହିଁ। ଯଦି ଜଙ୍ଗଲରେ ବୁଲୁଥିବେ, ସେ ଗାଁ ପୋଖରୀ ବା ଜଙ୍ଗଲ ପୋଖରୀରୁ ଯେମିତି ଶୀଘ୍ର ଗାଁକୁ ଫେରିବେ। ଆଉ ତା ଆଗରୁ ଆମର ଯେଉଁ ଏଠି ହାତୀ ଅଛି ବା ଆପଣଙ୍କର ଲେଓପାର୍ଡ଼ ଅଛି ବା ୱାଇଲ୍ଡ କ୍ୟାଟ୍ ଅଛି, ସବୁ ଯାକ ସିଏରୁ ପିଲାମାନେ ବା ଗାଁର ଜନ୍ତୁ ସମସ୍ତେ ରଖିବା ପାଇଁ ସଙ୍ଗେ ସଙ୍ଗେ ଆଣିକି ଗୁହାଳ ରଖିବେ। ଯେଉଁ ଗୁହାଳ ରଖିବେ, ଆମେ ଯେମିତି ସୁରକ୍ଷାରେ କବାଟ ଦେଇକିରି ତାଲା ପକେଇ ଯେମିତି ରହୁଛେ, ଜନ୍ତୁକୁ ଯେଉଁ ରଖିବେ ଆପଣ ତାକୁ ମଧ୍ୟ ସେମିତି ଗୁହାଳରେ ଆପଣ ତାର ପ୍ରତିକାର ନେବାକୁ ପଡ଼ିବ।
ତେବେ ବହୁ ଦିନ ପରେ ଏହି ଜଙ୍ଗଲୀ ଜନ୍ତୁ ଆତଙ୍କ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।